ହେଲେ ଆପଣ କହିଲେ ସିଏ କଳଙ୍କିନୀ, ତମର ନିଷ୍କଳଙ୍କ ବଂଶ।
ନିଷ୍କଳଙ୍କ ବଂଶ।
ତମ ବଂଶରେ କଳଙ୍କ ଠିକ ଅଛି, ବସ।
ନାହିଁ।
ନାଇଁ, ଭୁଲଟା କାର? ଭୁଲଟା କାର?
ବାୟାର।
ବାୟାର। ଚେୟାରଟା ସେଇଠି ଅଛି, ତମେ ଏଇଠି ବସିଲେ କେମିତି ହବ? ତମେ ତ ଠିକରେ ବସି ପାରୁନ, ତମେ ତାକୁ ଆକୁ ଦୋଷ ଦେଲେ କଣ ହବ? ଚେୟାର ତ ପଛକୁ ରହିଲା, ତମେ ଆଗରେ ବସିଲେ କେମିତି ହବ? ବସ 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 ବସ। ଏ ମୂର୍ଖ ପିଲା ରାଗ ସୁଝଉଛି। ତାକୁ ଯୋଉ ଖଣ୍ଡା ଫିଙ୍ଗି ନଥିଲ, ସେଇଥିପାଇଁ ସେ ରାଗ ସୁଝଉଛି।
ଦେଖରେ ମୂର୍ଖ ପିଲା, ଏ ନାଚ ବନ୍ଦ ହବ। ନାଚ ବନ୍ଦ ହେଲେ ଜଳଖିଆ ଖାଇଲେ ଜଳଖିଆ ତୋତେ ବିଷ ଦେବି ରେ, ଚୋର ମୁହଁ ଦେଖେ।
କି ଚାଲାକି ବୁଦ୍ଧିରେ ତୋର ସମାନ କାଉ ଗୁଅ ଖାଇଲେ ବି ବୁଦ୍ଧିଟାରେ। ହରେ ଭାକୁଡ଼ା ପିଲା ଶଳା, ତୁ ତ କହିଦେଲୁ ତୋତେ ଖାଇଲେ ବିଷ ଦେବିନି, ମୁଁ ଆଜି ଆଉ କଣ ଖାଇବି ରେ? ଆଜି ଆଉ ଜଳିଆ ଖାଇବିନି ରେ ବାପା।
ମୁଁ କାଣେ କହିଲି?
ପଖାଳ।
କାଣେ ମୁଁ କହିଲି ବୋଇଲେ?
ଓହୋ, ଜଳଖିଆ ଖାଇଲେ ସିନା ବିଷ ଦବ।
ଜଳିଆ ଖାଇଲେ ସିନା ବିଷ ଦବ। ମୁଁ ଆଉ ଜଳିଆ ଖାଇଲେ ତ
ଜଳଖିଆ ଖାଉନି।
ତୋ ପାଖ ତ ମୁଁ ଲାଗିବିନି ଆଉ।
ଅନିଦ୍ରା ବସାରେ ଶୋଇବୁ, ଶୋଇଲେ ତତେ ଖୁସିବି।
ଆଜି ଆଉ କେମିତି ବୀର ପିଲା, ଭାକୁଡ଼ା ପିଲା ଶୋଇଥିଲେ ବୁସି ଦବୁ ନାଇଁ? ତମେ କେତେ ଭାଇ ହେଇଛ ରେ?
ଏ ପଞ୍ଚୁ ପାଣ୍ଡବ, ଏ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
କେତେ ଭାଇ?
ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
କାର ଛୋଟ ପିଲା ଦେଖି ବାଡିଆ ହଉଛି ରେ। ପାଇପ ମାଡ ଖାଇଛୁ, ପାଇପ ମାଡ।
ଲାଗୁ ରେ?
ତୁ ଲାଗୁ ରେ?
କଣ ଥ ଥ ର ରେ ର ରେ। ମୂର୍ଖ ପିଲା, ପ୍ୟାଣ୍ଟ ସାର୍ଟ କଣ କାଢିବ ରେ? ନା, ପ୍ୟାଣ୍ଟ ସାର୍ଟ କଣ ପାଇଁ କାଢିବ?
କଣ ପାଇଁ କାଢିବ ରେ? ମାଡ ଲାଗୁନି ତଳେ ଗଡେ ତଳେ ପ୍ୟାଣ୍ଟ ସାର୍ଟ କଣ ହେଇଯିବ?
ମୂର୍ଖ ପିଲା ରେ, ବଡ ନିର୍ମଳିଆ ଜାଗା ତ। ଯା ମୂର୍ଖ ପିଲା, ଚାଲ। ନାଇଁ ନାଇଁ। ବାহ। ଆଜ୍ଞା, ଆପଣ କହିଲେ ସେ କଳଙ୍କିନୀ, ଆପଣଙ୍କର ହଉଛି ନିଷ୍କଳଙ୍କ ବଂଶ।
ବେଶ।
ମୁଁ ଆପଣଙ୍କର କହିବିନି କି ତାଙ୍କର କହିବିନି।
କାହିଁକି?
କଳଙ୍କ କାହା କାହା ନିକଟରେ ଅଛି, କାହା ନିକଟରେ କଳଙ୍କ ଅଛି ଲେଖା ଅଛି ଶ୍ଲୋକ କୌମୁଦୀ।
ଆଚ୍ଛା।
କାହା କାହା ପାଖରେ କଳଙ୍କ ଅଛି ଲେଖା ଅଛି ଶ୍ଲୋକ କୌମୁଦୀ।
ଆଚ୍ଛା।
ଖ୍ୟାତ ଶକ୍ର ଭଗାଙ୍ଗ ବିଧୁରୁ ବିମଳିନ ମାଧବ ଗୋପେ ଜାତ। ଖ୍ୟାତ ଶକ୍ର ଭଗାଙ୍ଗ ବିଧୁରୁ ବିମଳିନ ମାଧବ ଗୋପେ ଜାତ। ବ୍ୟାସ ମତ୍ସ୍ୟ ଗରିଶର ବଣ ଜଳଧି ପାଣ୍ଡବ ଜାର ଜାତକା।
ଡାଇରେକ୍ଟ କଣ କହିଲୁ? ମୁଁ ଚାର ଜାତକା ପିଲା।
ମୁଁ କହୁନି, ଶ୍ଲୋକ କହୁଛି। ଶ୍ଲୋକ ନାହିଁ ରେ, ଶ୍ଲୋକ। ବ୍ୟାସ ମତ୍ସ୍ୟ ଗରିଶଲ ବଣ ଜଳଧି ପାଣ୍ଡବ ଜାର ଜାତକା। ବେଶ୍ୟାପୁତ୍ର ବଶିଷ୍ଠ କୁର୍ମି ରୁଧିର ଯମ ସର୍ବଭକ୍ଷ ହୁଦାସ ରୁଦ୍ର ପେଟାଧିକାରୀ ତ୍ରିଭୁବନ ବିଜୟୀ। କସ ଦୋଷେ ନ ଜାତ ହେ। ଆଜ୍ଞା, ଆପଣଙ୍କର ନିଷ୍କଳଙ୍କ ବଂଶ।
ଏର ଅର୍ଥ? ହଁ।
କଳଙ୍କ ନାହିଁ।
ନାହିଁ।
ଶ୍ଲୋକରୁ ପ୍ରଥମରେ ଆସିବ ଆଜ୍ଞା। ଖ୍ୟାତ ଶକ୍ର ଭଗାଙ୍ଗ। ଶକ୍ର ବୋଲନ୍ତେ ଇନ୍ଦ୍ର, ଭଗ ବୋଲନ୍ତେ ଯୋନି।
ଆଚ୍ଛା।
ତମ ବାପା ଇନ୍ଦ୍ରଙ୍କର ଅଙ୍ଗରେ ସହସ୍ରେ ଯୋନି ହେଇଛି।
କଣ ହେଲା?
ତମ ବାପା ପାଖରେ ଅଛି କଳଙ୍କ।
ନା।
ବିଧୁରୂପୀ ମଳିନ, ବିଧୁ ଯେ ଚନ୍ଦ୍ର, ଚନ୍ଦ୍ରଙ୍କ ପାଖରେ ଅଛି କଳଙ୍କ। ଗୋଟିଏ ପକ୍ଷ ବଢିଲେ ଗୋଟିଏ ପକ୍ଷ ଛିଡ଼ିଲେ।
ଛିଡ଼ିଲେ।
ବିଧୁରୂପୀ ମଳିନ ମାଧବ ଗୋପେ ଜାତ, ମା ଯେ ଲକ୍ଷ୍ମୀ ଧବ ହେଲେ ବିଷ୍ଣୁ।
ବିଷ୍ଣୁ।
ବିଷ୍ଣୁଙ୍କ ପାଖରେ ଅଛି କଳଙ୍କ। ଭଗବାନ ବିଷ୍ଣୁଙ୍କ ପାଖରେ ମଧ୍ୟ କଳଙ୍କ ଅଛି।
କଳଙ୍କ ରହିଛି।
କେତେ କଥା ସେ କରିଛନ୍ତି। ଷଣ୍ଢା ଶକଟା ଅଘାସୁରକୁ ବିନାଶ କରିଛନ୍ତି। ଗୋହତ୍ୟା ପାପ ଲାଗିଛି, ସ୍ତ୍ରୀ ହତ୍ୟା ପାପ ଲାଗିଛି ଭଗବାନ।
କଣ ହେଲା?
ପୁତନାକୁ ମାରିଛନ୍ତି, ସ୍ତ୍ରୀ ହତ୍ୟା ପାପ ଲାଗିଛି।
ଗୋହତ୍ୟା।
ଗୋହତ୍ୟା ଲାଗିବ। ଷଣ୍ଢାସୁରକୁ ମାରିଛନ୍ତି, ତାଙ୍କ ପାଖରେ ମଧ୍ୟ କଳଙ୍କ ଅଛି ଆଜ୍ଞା। ଏଣୁକରି ମାଧବ ଗୋପେ ଜାତ ବ୍ୟାସ ମତ୍ସ୍ୟ, ବେଦବ୍ୟାସ ଋଷି ଏଡ଼େ ବଡ଼ ଜ୍ଞାନୀ ପୁରୁଷ ହେଲେ ମଧ୍ୟ କେଉଟୁଣି ଗର୍ଭରୁ ଜନ୍ମ ହେଇଛନ୍ତି। ତାଙ୍କର ମା ହେଲା କେଉଟୁଣି, ବାପା ହେଲେ ପରାଶର ଋଷି, ତାଙ୍କ ପାଖରେ ମଧ୍ୟ କଳଙ୍କ ଅଛି।
କେଉଟୁଣି?
ଶଲବଣ ଜଳଧି, ସମୁଦ୍ରରୁ ହୀରା ନୀଳା ମୋତି ମାଣିକ୍ୟ ସବୁ ଜାତ ହଉଛି, ହେଲେ ମଧ୍ୟ ସମୁଦ୍ର ପାଣିଟା ଲୁଣିଆ।
ବାହାରୁଛି, କାହିଁକି?
ତା ପାଖରେ ମଧ୍ୟ କଳଙ୍କ ରହିଲା। ସମୁଦ୍ର ପାଣିଟା ମଧ୍ୟ ଲୁଣି ଆଜ୍ଞା।
ଲୁଣି।
କାହିଁକି ଲୁଣିଆ ହେଲା ଜାଣିଛ?
କଣ ପାଇଁ?
ଦେଖ, ଗୋଟେ ନଦୀଟା ମଧୁର ଜଳ ହଉଛି, ସମୁଦ୍ରରେ ମିଶିଗଲେ ସେ ପାଣିଟା ଲୁଣିଆ ହେଇଯାଉଛି।
ହଁ,
ସମୁଦ୍ର ପାଣିଟା ପୁଣି ଆଉଥରେ ଆସୁଛି ସୂର୍ଯ୍ୟଙ୍କର ଦ୍ୱାରା, ପୁଣି ଆଉଥରେ ସେ ବର୍ଷା ହଉଛି, ବର୍ଷା ଆକାରରେ ଆସୁଛି ପାଣିଟା ମିଠା, ଆଉଥରେ ନଦୀରେ ସମୁଦ୍ରରେ ମିଶିଗଲେ ସେ ପାଣିଟା ଲୁଣିଆ।
ଲୁଣି।
କାହିଁକି ଲୁଣିଆ ହେଲା?
କଣ ପାଇଁ?
ସମୁଦ୍ର ପାଣିଟା କାହିଁକି ଲୁଣି ହେଲା? ଅଗସ୍ତ୍ୟ ଋଷି ଚଳୁ କରିକି ସମୁଦ୍ରକୁ ଶୋଷିଥିଲେ। ଅଗସ୍ତ୍ୟ ଋଷି ସମୁଦ୍ରକୁ ଚଳୁ କରିକି ଶୋଷି ଦେଇଥିଲେ। ବୃତ୍ରାସୁରର ଅସୁରମାନେ ଯେତେବେଳେ ଲୁଚିକି ରହିଲେ, ଦେବତାମାନଙ୍କୁ ଲୁଚିକିରି ମାରିଦେଲେ, ଏମାନେ ମରିବା ପାଇଁ କଣ କଲେ? ଇନ୍ଦ୍ର ପ୍ରାର୍ଥନା କଲେ ଅଗସ୍ତ୍ୟ ଋଷି। ଅଗସ୍ତ୍ୟ ଋଷି ସମୁଦ୍ରକୁ ଶୁଖେଇଲେ। ଅସୁରମାନଙ୍କୁ ବିନାଶ କରିବା ପରେ ଦେଖିଲେ ଜଳଚର ଜଳ ନଥିଲେ ସଂସାର ଚଳିବ ନାହିଁ।
ନାହିଁ।
ଅଗସ୍ତ୍ୟ ମୁନିକି ସ୍ତୁତି କଲେ ଯେ ତମେ ପୁଣି ସେ ସମୁଦ୍ରକୁ ଆଉଥରେ ଜାତ କର। ଇଏ କଣ କଲେ? ହେଲେ ଜାତ ହବ କିନ୍ତୁ ଚଳୁ କରିଦେଇ ଗର୍ଭରେ ରଖିଦେଲେ।
ହଁ,
ଆଉଥରେ କଣ କଲେ? ପରିସ୍ରା କରିଦେଲେ।
ହିସାବ ଦ୍ୱାରା
ପରିସ୍ରା ଦ୍ୱାରା ତାକୁ ଛାଡ଼ିଦେଲେ। ତେଣୁକରି ପାଣିଟା ଲୁଣିଆ ହେଇଗଲା।
ଲୁଣି।
ତେଣୁକରି ଜଳକୁ ଶୋଷିଥିଲେ, ସମୁଦ୍ର ପାଣି ଆଗରୁ ଲୁଣି ନଥିଲା। ଯେତେବେଳେ କି ଅଗସ୍ତ୍ୟ ଋଷି ତାକୁ ଶୋଷିଲେ, ପୁଣି ଆଉଥରେ ପରିସ୍ରା ଦ୍ୱାରରେ ଛାଡ଼ିଦେଲେ, ତେଣୁକରି ସମୁଦ୍ର ପାଣିଟା ଲୁଣିଆ। ଦରେ ସଲବଣ ଜଳଧି ପାଣ୍ଡବ ଜାର ଜାତକ।
ଜାର ଜାତକା।
ତମେ ସଂସାରରେ କ୍ଷତ୍ରିୟ, ପାଞ୍ଚ ଭାଇ ପାଞ୍ଚଟା ଗୁଣରେ ତମେ ଧର ଶ୍ରେଷ୍ଠ ହେଲେ ମଧ୍ୟ ତମର ଜାତି ଗୋତ୍ର ଠିକ ନାହିଁ।
ଜାତି ଗୋତ୍ର ଠିକ ନାହିଁ।
ତମ ମାର ଗୋଟେ ଜାତି, ତମ ବୋପାର ଗୋଟେ ଜାତି।
କଣ ହେଲା?
ମୁଁ କହୁନି,
ମାର ଗୋଟେ ଜାତି, ଆମର ଗୋଟେ ଜାତି।
ତମ ବାପାର ଗୋଟେ ଜାତି, ତମ ମାର ଗୋଟେ ଜାତି। ଆରମ୍ଭରୁ ସାତ ପୁରୁଷରୁ କହିବି, ଶୁଣିବ? ବସ ଶୁଣ। ତମେ ଯୋଉ କହିଲ ତାକୁ କଳଙ୍କିନି, ତମର କେମିତି କଳଙ୍କ ସେ କଥାଟା କହିବ।
ହଁ,
ହଁ, ଆହ୍ୟା ବ୍ରହ୍ମାଙ୍କରେ ତ ସ୍ଖଳିତ ଉର୍ବେଶୀର ତୁଲେ। ଆଜ୍ଞା, ବ୍ରହ୍ମାଙ୍କରେ ତ ସ୍ଖଳିତ ଉର୍ବେଶୀର ତୁଲେ। ଉର୍ବେଶୀ ବେଶ୍ୟା ଗର୍ଭରୁ ବଶିଷ୍ଠ ଜନ୍ମିଲେ।
ବେଶ୍ୟା ଗର୍ଭରୁ।
ତମ ବଂଶଟା କେମିତି ଉତ୍ପତ୍ତି ହେଇଛି କହୁଛି ଶୁଣ। ତମେ କେମିତି ଜନ୍ମ ହେଲ, ତା ପୁଅ କିଏ, ତା ପୁଅ କିଏ କହିବି ଶୁଣ। ଆଜ୍ଞା, ବ୍ରହ୍ମାଙ୍କରେ ତ ସ୍ଖଳିତ ସେ ଉର୍ବେଶୀର ତୁଲେ। ଉର୍ବେଶୀ ବେଶ୍ୟା ଗର୍ଭରୁ ବଶିଷ୍ଠ ଜନ୍ମିଲେ। ଅରୁନ୍ଧତୀ ନାମେ ଥିଲା ଏ କଇ ଚଣ୍ଡାଳୀ, ତା ସଙ୍ଗେ ବଶିଷ୍ଠ ଋଷି ହୋଇଲେ କୌତୂହଳୀ। ବଶିଷ୍ଠ ଋଷିଙ୍କ ପୁତ୍ର ଶକ୍ତି ମୁନି ହେଲେ।
ଆଚ୍ଛା,
ଜ୍ଞାନଚନ୍ଦ୍ର କେଳୁଣି କି ଭଳେ
ସେ ହରିଲେ। ଜ୍ଞାନଚନ୍ଦ୍ର କେଳୁଣୀକୁ ବଳେ ସେ ହରିଲେ।
ହରନ୍ତେ ହେ ଶକ୍ତି ଋଷିବର, କେଳୁଣି କି ହରନ୍ତେ ଶକ୍ତି ଋଷିବର। ତାଙ୍କ ଠାରୁ ଜନ୍ମ ହେଲେ ଋଷି ପରାଶର। ପରାଶର ହରିଲେ ଜାତି କେଉଟୁଣି।
କଣ ହେଲା?
ତାଙ୍କ ଠାରୁ ଜନ୍ମ ହେଲେ ବ୍ୟାସ ମହାମୁନି। ବେଦ ବ୍ୟାସ ଭାଇ ବୋହୂକୁ ହରିଲେ।
ଭାଇ ବୋଉକୁ।
ତାଙ୍କ ଠାରୁ ତମ ବାପା ପଣ୍ଡୁ ଓ ଧୃତରାଷ୍ଟ୍ର ଜନ୍ମ ହୋଇଲେ। ତମ ବାପା ପଣ୍ଡୁକୁ ହେଲା ତୁମ୍ଭେ 5 ଗୋଟି ସୁତ। ତମ ବଡ ବାପା ଧୃତରାଷ୍ଟ୍ରଙ୍କର 100 ପୁତ୍ର। ଆହେ ବାସବ ବଳା, ତୁମ ସାତ ପୁରୁଷରୁ ଲାଗି।
କଣ ହେଲା?
ଲାଗିଛି କଳା ହେ ବାସବ ବଳା। ତୁମ ସାତ ପୁରୁଷରେ ଲାଗିଛି କଳା ହେ ବାସବ ବଳା।
ଆଜ୍ଞା,
ଆଚ୍ଛା,
ବ୍ରହ୍ମା ହରିଲେ ବେଶ୍ୟାକୁ, ବେଶ୍ୟା ପୁତ୍ର ହେଲେ ବଶିଷ୍ଠ। ବଶିଷ୍ଠ ହରିଲେ ହାରିଆଣି କି ଅରୁନ୍ଧତୀ ହାରିଆଣି।
ହାଡ଼ିଆଣି କି?
ଦେଖ, ଲକ୍ଷ୍ୟ କର କେମିତି ଜାତି ଗୋତ୍ରାଙ୍କର ଠିକ। ବଶିଷ୍ଠ ହରିଲେ ହାରିଆଣି, ମା ହେଲା ହାରିଆଣି, ବାପା ହେଲେ ବଶିଷ୍ଠ, ତାଙ୍କ ପୁତ୍ର ହେଲେ ଶକ୍ତିମୁନି। ତାଙ୍କ ଠାରୁ ଜନ୍ମ ହେଲେ ଶକ୍ତିମୁନି। ଶକ୍ତିମୁନି ହରିଲେ କେଳୁଣି କି ଜ୍ଞାନଚନ୍ଦ୍ର କେଳୁଣି। ବାପା ହେଲେ ଶକ୍ତିମୁନି, ମା ହେଲା କେଳୁଣି। ତାଙ୍କ ପୁତ୍ର ହେଲେ ପରାଶର। ପରାଶର ହରିଲେ ସତ୍ୟବତୀ କେଉଟୁଣି, ତାଙ୍କ ପୁତ୍ର ହେଲେ ବେଦବ୍ୟାସ। ବେଦବ୍ୟାସ ଦେଢ଼ଶୁର ହେଇକିରି ଭାଇ ବୋଉକୁ ହରଣ କଲେ।
ଭାଇ ବୋଉକୁ।
ଦେଢ଼ଶୁର ଭାଇ ବୋଉ ହରଣରୁ ତମ ବଂଶଟା ଉତ୍ପତ୍ତି ହେଲା, ନହେଲେ ବଂଶଟା ବୁଡି ଯାଇଥାନ୍ତା।
ବୁଡି ଯାଇଥାନ୍ତା।
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଆଚ୍ଛା, ଏ କଥାଟା କିଏ କାହାକୁ କେତେବେଳେ କହିଥିଲେ?
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଶାନ୍ତନୁ, ଶାନ୍ତନୁ ତମ ପୂର୍ବପୁରୁଷ ରାଜା ଶାନ୍ତନୁ ଗଙ୍ଗାକୁ ବିବାହ ହେଲେ।
ହଁ, ବିବାହ ହେଲେ।
ଗଙ୍ଗାଙ୍କୁ ବିବାହ ହେଲେ।
ହଁ ହଁ।
ଗଙ୍ଗାଙ୍କୁ ବିବାହ ହେଲେ ସିନା ଗଙ୍ଗା ବୋଲେ ତମକୁ ସ୍ତ୍ରୀ ହେଇକି ରହିବି ସତ, ତମର ମୋର ଗୋଟେ ସର୍ତ୍ତ ରହିବ।
ହଁ, କଣ ସର୍ତ୍ତ?
କଣ
ଗଙ୍ଗା ବୋଲେ ଯାକ ତମ ପାଖରେ ଥିବି, ଗାଙ୍ଗି ବୋଲି ଯୋଉ ଦିନ କହିଦବ ସେଦିନ ତମ ପାଖରୁ ମୁଁ ତମେ ମୋର ସ୍ୱାମୀ ନାହିଁ କି ମୁଁ ତମର ସ୍ତ୍ରୀ ନାହିଁ।
ଥିବି, ଚାଲିଯିବି। ନାହିଁ।
କଥା ବୋଲେ କହୁନାହାନ୍ତି, ଗଙ୍ଗା ବୋଲେ ଥିବି, ଗାଙ୍ଗି ବୋଲେ ବାରାଣସୀ ପଳେଇବି। ଗଙ୍ଗା ବୋଲେ ଭର୍ତ୍ସନା କରିଦେଲେ ମୁଁ ସହିବା ନାହିଁ।
ନାହିଁ।
ଯୋଉ ଦିନ ଗାଙ୍ଗି ବୋଲିଦବ ସେଦିନ ମୁଁ ଚାଲିଯିବି।
ଚାଲିଯିବି।
ଗଙ୍ଗା ସ୍ତ୍ରୀ ହେଇକି ରହିଲେ। ଶାନ୍ତନୁ ଔରସରେ ଗଙ୍ଗାଙ୍କର ଗର୍ଭରେ ସାତଟା ପିଲା ଜନ୍ମ ହେଲା।
ସାତଟା ପିଲା।
ଯୋଉ ପିଲାଟା ଜନ୍ମ ହେଲା ତଳେ ପଡୁ ପଡୁ ଗଙ୍ଗା ପନିକି ପକରି କାଟିକି ନଦୀରେ ନେଇକି ଭସେଇ ଦିଅ। ଯୋଉ ପିଲାଟା ଜନ୍ମ ହେଲା ତଳେ ପଡୁ ପଡୁ ପନିକି ପକରି କାଟି ଦେଇକି ନଦୀରେ ଭସେଇ ଦିଅ। ସାତଟା ପିଲା କାଟିଲା ପର୍ଯ୍ୟନ୍ତ ଶାନ୍ତନୁ କିଛି କହିଲେ ନାହିଁ।
ନାହିଁ।
ଅଷ୍ଟମ ପୁତ୍ର ଭୀଷ୍ମ ଜନ୍ମ ହେଲେ। କାଟି ବୋଲି ଯାଉଛନ୍ତି, ଶାନ୍ତନୁ ଧରି ପକେଇଲେ ହାତଟାକୁ। ହଇଲୋ ଗାଙ୍ଗି, ସାତ ସାତଟା ପିଲା କାଟିଦେଲୁ, ବଇଁଶ ବୁଡେଇ ମୋର ବଇଁଶ ବୁଡେଇ ଦେଲୁ।
ବଇଁଶ ବୁଡେଇ?
ମା ହେଇକିରି ତତେ ଟିକେ ଲୋଭ ନାହିଁ? 10 ମାସ ଗର୍ଭରେ ଧରୁଛୁ, ଜନ୍ମ କରୁଛୁ, ପନିକିରେ କାଟିକି ନଦୀରେ ଭସଉଛୁ, ଆଉ ତମ ମାଟା ବଇଁଶ ବୁଡେଇଟା ନା। ଆଉ
ଆମ ମାଟା ହଉଛି ବଇଁଶ ବୁଡେଇ।
ନିଜେ ଗଙ୍ଗା ପିଲା ଯାକୁ ଜନ୍ମ କରନ୍ତି, କାଟିକି ନଦୀରେ ଭସେଇ ଦେଲେ। ଶେଷକୁ ଶାନ୍ତନୁ ବୋଇଲେ, ହଇଲ ସବୁଯାକ ପିଲା କାଟିଦେଲୁଣି, ଏ ଗୋଟେ ପିଲା ଥିଲେ ହେଲେ ମୋର ବଇଁଶ ରକ୍ଷା ହବ, ଥାଉ ଏଇଟା। ଯେମିତି ହଇଲ ଗାଙ୍ଗି ମୋର ବଇଁଶ ବୁଡେଇ ଦେଲୁ, ଯେମିତି ଗାଙ୍ଗି ବୋଲି କହିଦେଲେ, ଆରେ ଗଙ୍ଗା ବୋଲି କହୁଥିଲୁ ତୋ ପାଖରେ ଥିଲି, ଗାଙ୍ଗି ବୋଲି କହିଲୁ, ଏଥର ମୁଁ ଚାଲିଲି।
ଚାଲିଲି।
ଗଙ୍ଗା ଯିବାକୁ ଶାନ୍ତନୁ ବୋଲେ, ଗଙ୍ଗା ତମେ ଯଦି ପଳେଇବ, ପିଲାଟା ଜନ୍ମ ହେଇଛି ଏବେ, ମା କ୍ଷୀର ନ ଖାଇଲେ ପିଲାଟା ମରିଯିବ, ବଞ୍ଚିବ କେମିତି?
ବାହାରିଲେ।
ଏ ଥିଲେ ଥାଉ ମଲେ ମରୁ।
କଣ କଣ କଣ?
ଥିଲେ ଥାଉ ମଲେ ଗଙ୍ଗାଙ୍କର ଅଭିଶାପଟା ଆଶୀର୍ବାଦ ହେଇଗଲା।
ମରୁ।
ଏଣୁକରି ଭୀଷ୍ମଙ୍କର ଇଚ୍ଛା ମୃତ୍ୟୁ ହେଇଗଲା। ଥିଲେ ଯାକ ଥିବ, ଇଏ ମରିବ ବୋଲି ଇଚ୍ଛା କଲା ଆଗା ମରିବ ସେ, ନହେଲେ ତାକୁ କିଏ ମାରିବାକୁ ଆଉ ଇଏ ଯୋଉ ଥିଲେ ଥାଉ ମଲେ ମରୁ, ଆଉ ଇଏ ଥିଲେ ଯାକ ଥିବ, ମରିବ ଲାଗା ମରିବ, ନହେଲେ ମାରି ପାରିବନି କିଏ ତାକୁ ଆଉ।
ନାହିଁ।
ତେଣୁକରି ଭୀଷ୍ମଙ୍କର ହେଇଗଲା ଇଚ୍ଛା ମୃତ୍ୟୁ। ତାପରେ ଗଙ୍ଗା ଯିବାକୁ ବାହାରିଲେ।
ବାହାରିଲେ।
ଶାନ୍ତନୁ ପଛପଟେ କୋଳାଗ୍ରତ କରିଦେଲେ, ନାହିଁ ଗଙ୍ଗା ତମକୁ ଛାଡ଼ିକିରି ବଞ୍ଚି ପାରିବିନି। ମୁଁ ହଉଛି ମା, ତୁ ହଉଛୁ ପୁଅ, ମୁଁ ହଉଛି ଦେବୀ, ତୁ ହଉଛୁ ମାନବ। ଆରେ ଶିବଙ୍କ ଭଳି ଜଟାଜୁଟ ବାନ୍ଧିକିରି ବସିଥିଲୁ, ମୁଁ ଶିବଙ୍କୁ ବରଣମାଳା ଦେବା ପାଇଁ ଖୋଜୁଥିଲି, ତତେ ଶିବ ବୋଲି ନ ଜାଣିକିରି ବରଣମାଳା ଦେଇକିରି ଆଜି ପର୍ଯ୍ୟନ୍ତ ସ୍ତ୍ରୀ ହେଇକିରି ତୋ ପାଖରେ ଥିଲି।
ଥିଲି।
ମୁଁ ହଉଛି ଗୁରୁପୁତ୍ର, ଗୁରୁମାତା, ମୁଁ ଦେବୀ, ତୁ ହଉଛୁ ମାନବ।
ମାନବ।
ତତେ ମାତୃହରଣ ଦୋଷ ଲାଗିଲା, ଏଣୁକରି ଏ ଯୋଉ ପୁଅଟାକୁ ରଖିଛୁ, ଆଉ ପୁଅ ହାତରେ ତୋର ମୃତ୍ୟୁ ହେବ।
ମୃତ୍ୟୁ ହେବ।
ଅଭିଶାପ ଦେଇକିରି ପଳେଇଲେ। ଭୀଷ୍ମ ଆସ୍ତେ ଆସ୍ତେ ବଡ ହେଲେ, ଭେଣ୍ଡିଆ ହେଲେ। କାଶୀ ରାଜକନ୍ୟା ଅମ୍ବାକୁ ବିବାହ ପାଇଁ ବୋଲି ଠିକ ହେଲା। ଇଏ ବର ବେଶୀ ସାଜି ଯାଉଛନ୍ତି, ଶାନ୍ତନୁ ଘରେ କଣ ବସିକିରି କାନ୍ଦିଲେ।
କାନ୍ଦିଲେ।
ଭୀଷ୍ମ ପଚାରିଲେ, ବୋଲେ ବାପା କାନ୍ଦୁଛ କଣ ପାଇଁ, କାହିଁକି କାନ୍ଦୁଛ? ନା ବାପରେ କାହିଁକି କାନ୍ଦୁଛି ଜାଣିଛୁ? ଆରେ ପୁଅର ବିବାହ ଦେଖିବାକୁ କାହାକୁ ଆଗ୍ରହ ନାହିଁ, କିନ୍ତୁ ମୋ ଭାଗ୍ୟରେ ନାହିଁ ରେ ବାପା ଆଜି ଆଗ୍ରହ, ମୋ ଭାଗ୍ୟରେ ଆଜି କାନ୍ଦିବାକୁ ଅଛି। କଣ ପାଇଁ? ନା ତୋ ମା ଗଙ୍ଗା ଅଭିଶାପ ଦେଇଛନ୍ତି, ତୋ ପୁଅ ହାତରେ ମୋର ମୃତ୍ୟୁ ହେବ। ଆଜି ବିବାହ ହେଲେ ଆଜି ନହେଲେ କାଲିକି ତୋର ଏଥର ପିଲାଟି ଜନ୍ମ ହବ, ମୋର ମରିବା ସମୟଟା ପାଖ ହେଇଗଲା।
ଜନ୍ମ ହେବ। ଆସିଗଲା,
ଭୀଷ୍ମ ହେଲେ, ମୋର ପୁଅ ହାତରେ ତମର ମୃତ୍ୟୁ ହେବ, ହେଲେ ମୁଁ ବିବାହ ହେଲେ ସିନା ମୋର ପୁଅ ଜନ୍ମ ହବ।
ହଁ, ଜନ୍ମ ହେବ।
ଶପଥ କଲେ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଆଉ ବିବାହ କରିବି ନାହିଁ, ଜୀବନ ଥିବା ପର୍ଯ୍ୟନ୍ତ ବିବାହ ହେବିନି ବୋଲି ଭୀଷ୍ମ ଶପଥ କରି ରହିଗଲେ।
ନାହିଁ।
ବିବାହ ହେଲେ ସିନା ପୁଅ ଜନ୍ମ ହବ, ମୋ ଔରସରେ କୌଣସି ପୁଅ ଜନ୍ମ ହେବେ ନାହିଁ।
ଜନ୍ମ ହେବ।
ଅବିବାହିକ ରହିଗଲେ, ଅବିବାହିକ ରହିଗଲେ।
କଣ ହେଲା?
ତେଣୁକରି ଆଜ୍ଞା ତମ ଗୋସାଇଁ ବାପା ଭୀଷ୍ମ ବିବାହିତ କି?
ବିବାହ ହେଇନାହାନ୍ତି।
ଅବାଡୁଆ, ପୁଅ ଅବାଡୁଆକୁ ବୋପା ମାଇପ ଛଡା, ଏମିତି ଘର।
ଅବାଡୁଆ।
ପୁଅ ଅବାଡୁଆ କିଏ? ଭୀଷ୍ମ। ବୋପା ମାଇପ ଛଡା କିଏ?
ମାଇପ ଛଡା।
ଶାନ୍ତନୁ। ଗଙ୍ଗା ଛାଡ଼ି ଦେଇକି ପଳେଇଲେ। ପୁଅ ଅବାଡୁଆକୁ ବୋପା ମାଇପ ଛଡା, ଏମିତି ବୋପା ବହୁ ଲଗା ଘୋଡେଇକି ରହିଲେ। ହେଲେ ଶାନ୍ତନୁ ଗଲେ ଘର ଚଳିବ କେମିତି? ଇଏ ବିବାହ ହେଇଥିଲେ ସିନା ନାତି ନାତୁଣୀ ଜନ୍ମ ହେଇଥିଲେ ବଂଶ ରକ୍ଷା ହେଇଥାନ୍ତା। ଇଏ ତ ବିବାହ ହେଲାନି, ଘରେ ତ ଆଉ କିଏ ନାହିଁ। ମୋ ପାଖରେ ସ୍ତ୍ରୀ ଥିଲେ ମଧ୍ୟ ପୁଅ ଝିଅ ଜନ୍ମ ହେଇକିରି ବଂଶ ରକ୍ଷା ହେଇଥାନ୍ତା, ତାହା ମଧ୍ୟ ନାହିଁ। କଣ କରିବି, କେମିତି ମୋର ବଂଶ ଉଦ୍ଧାର ହବ? ଦାସ କେଉଟର ଗୋଟେ ଝିଅ ଥିଲା ସତ୍ୟାବତୀ।
ସତ୍ୟବତୀ।
ସତ୍ୟାବତୀ ଯାଇକିରି କଣ କଲେ, କେଉଟୁ କହିଲେ ତୋ ଝିଅଟାକୁ ଦେ, ମୁଁ ବିବାହ ହେବି, ଘର ସଂସାର କରିବି, ପୁଅ ଝିଅ ଜନ୍ମ କରି ବଂଶ ରକ୍ଷା କରିବି। ଧୀବର ବାଲା ହଇ ହେ, ଘରେ ତମର ଭେଣ୍ଡା ପୁଅ ଭୀଷ୍ମ ଅଛି, ବୁଢା ହେଲଣି, ମଶାଣି ଘରକୁ ଗୋଡେ, ତମ ପୁଅ ପାଇଁ ସିନା ମୋର ଯୁବତୀ ଝିଅକୁ ଦେବି, ତମ ପାଇଁ ଦେବିନି, ତମ ପାଇଁ ନାହିଁ। ଶାନ୍ତନୁ କାନ୍ଦି କାନ୍ଦି ଘରକୁ ପଳେଇ ଆସିଲେ। ଭୀଷ୍ମ ପଚାରିଲେ, ବୋଲେ ବାପା କାହିଁକି କାନ୍ଦୁଛ? ଶାନ୍ତନୁ ବୋଲେ, ବାପରେ ବଂଶ ରକ୍ଷା କରିବା ବୋଲି ଦାସ କେଉଟର ଝିଅଟାକୁ ଯାଇକିରି ମାଗିଲି, ବିବାହ ହେଇକିରି ଘର ସଂସାର କରି ପୁଅ ଝିଅ ଜନ୍ମ କରିବି, ବଂଶଟା ବଢେଇବି, ମତେ ମନା କରିଦେଲା, ତତେ ସିନା ଦେବି ବୋଲି ଗଲା, ମତେ ନାହିଁ କରିଦେଲା। ଭୀଷ୍ମ କହିଲା, ଠିକ ଅଛି ମୁଁ ଯାଉଛି। ଆଉ ଥରେ ଭୀଷ୍ମ ଯାଇକିରି ଦାସ କେଉଟକୁ କହିକିରି ସତ୍ୟାବତୀକି ଆଣିକିରି ବାପାକୁ ନେଇକିରି ବିବାହ କରିଥିଲେ।
କଣ ହେଲା?
ତମେ ଜାଣିଛ ଏ କଥା କେବେ? ଇଆଡ଼ା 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 ବୋଲେ ପୁଅଟି ବଡ ହେଲେ।